Hello friends, good morning all of you. ନମସ୍କାର, ମୁଁ ଓଡ଼ିଶା ବ୍ଲଗର ଦୀପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆମ ଘରକୁ ମୋ ଆଈ ଅଜା ଆସିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ ଢେର ସାରା କଥା ହେବା। ଆଜି ଶୀତଳଷଷ୍ଠୀ ଯାତ୍ରା, ଆଈର ମୋର ଯାଉଛୁ ମଉସାଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ। ମଉସା ଏବେ ବର୍ତ୍ତମାନ ମାର୍କେଟ ଯାଇଛନ୍ତି, ଆସିଲେ ଆମେ ମିଶିକି ସବୁ ଯିବୁ। ଆଉ ମୁଁ ଆଶା କରିବି ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଆସିବ, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ ବର୍ତ୍ତମାନ ଅଜା ସକାଳୁ ସକାଳୁ ଯାତ୍ରା ଦେଖିବା ପାଇଁ ପଳେଇଛନ୍ତି, ଖାଲି ଆଈର ମୋର ଯିବୁ। ମୁଁ ତ ବାହାରି ଗଲିଣି, ଆଈଙ୍କ ପାଖକୁ ଚାଲନ୍ତୁ ଯିବା। ଆଈ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। Let's go. ଦେଖନ୍ତୁ, ଏଇଠି ଆମ ଆଈ ପାଣି ଭରୁଛନ୍ତି ବୋତଲରେ। ଆଈ, କ'ଣ ବାହାରୁନ, ଯିବାନି କି?
ପାଣି ଭରି କରି ସାରିଲେ ପୁରା ରେଡି ହବା, ଯାତ୍ରା ଦେଖି ଯିବା।
ମଉସା ଆସିବେ ଜଲ୍ଦି ଜଲ୍ଦି।
ହଁ, ଆଉ ଅଳ୍ପ ପାଣି ଅଛି, ଭରିଦେବି, ସାଙ୍ଗେ ସାଙ୍ଗେ ବାହାରି ଯିବା।
ଦେଖନ୍ତୁ, ଏଇଠି ଆମେ ଆଈର ମୋର ବାହାରିଛୁ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ। ଆମ ସାଙ୍ଗରେ ଆମ ଭାଇ ଯାଉଛି, କାହିଁକିନା ମଉସାଙ୍କର ଡ୍ୟୁଟି ଥିଲା, ସେଥିପାଇଁ ସେ ପଳେଇଲେ। ଆମେ ଏଇଠି ବାହାରିକି ଯାଉଛି, ଚାଲନ୍ତୁ ଯିବା। ହାଏ, ଆଜି ଆପଣମାନେ ଦେଖିପାରିଲେ, ଆଜି ଆମେ ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଯାଇଥିଲୁ। ଆଈଙ୍କ ସାଙ୍ଗରେ ମୁଁ ଆଜି କଥା ହେଇପାରିଲି, ଅଜାଙ୍କ ସାଙ୍ଗରେ କଥା ହେଇପାରିଲିନି, ସେ ମାର୍କେଟ ଯାଇଥିଲେ ସେଥିପାଇଁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଏ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ କଥା ହେବି, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।